ଆଜି ଯେଉଁ ରାଜରାସ୍ତାରେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କେତେ ଦିନ ହେଲା କଲେଣି? ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି କି ନାହିଁ? ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେବେ ବୋଲି ଆପଣଙ୍କର ଆଶା?
ମୁଁ ଜ୍ଞାନେନ୍ଦ୍ର ଭୋଇ, କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ, ଓଡ଼ିଶାସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚ଼ାରି ସଂଘ। ଆଜି ଆମେ 15 ଦିନ ହେବ ସମସ୍ତେ ଏଠି ବସିଛୁ। ଘର ଦ୍ୱାର ପରିବାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ଅବିରତ ଭାବରେ ଆମେ ଆନ୍ଦୋଳନ କରିଚାଲିଛୁ ଶାନ୍ତିପୂର୍ଣ୍ଣ ଉପାୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କାମ କହିବେ, ପରିଚାଳନାଗତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଜିଲ୍ଲା ସ୍ତରରେ। ଗୋଟେ ମୋ ଜିଲ୍ଲା କଥା ଯଦି ମୁଁ କହିବି, ମଶାରୀ ବଣ୍ଟନ, ଯେଉଁଟାକି ସାଧାରଣ ନାଗରିକଙ୍କୁ ମଶାରୀ ବଣ୍ଟନ କରାଯାଏ, ସେ କାମଟା ବନ୍ଦ ଅଛି। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ, ଯେଉଁଟାକି ବର୍ତ୍ତମାନ ପାଳନ କରିବାରେ ଆମର ମୁଖ୍ୟ ଭୂମିକା ଥାଏ, ସେଟା ବି ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଯେଉଁ ମାଆମାନେ ପ୍ରସବ ପରବର୍ତ୍ତୀକାଳୀନ ପ୍ରୋତ୍ସାହନ ରାଶି ପାଆନ୍ତି, ସେଟା ମଧ୍ୟ ବାଧାପ୍ରାପ୍ତ ହେଇଛି। ଆଶା ଦିଦିମାନଙ୍କର, ଯେଉଁମାନେ କି ବହୁତ କମ୍ ପ୍ରୋତ୍ସାହନ ରାଶିରେ କାମ କରିଥାନ୍ତି, ସେ ଯେଉଁ ତାଙ୍କର ପ୍ରୋତ୍ସାହନ ରାଶି ମଧ୍ୟ ପାଇବାଟା ବାଧାପ୍ରାପ୍ତ ହେଇଛି। ଏମିତି ଅନେକ କାମ, ଯେଉଁଟାକି ସିକଲିନ୍ ରୋଗୀ କୁହନ୍ତୁ, ସେମାନଙ୍କର ବି ଯେଉଁ ପ୍ରୋତ୍ସାହନ ରାଶି ଥାଏ, ମାସକୁ ମାସ ପାଆନ୍ତି, ସେଟା ବି ବାଧାପ୍ରାପ୍ତ ହେଇଛି। ଏବଂ ଯେକୌଣସି କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଗ୍ରାମାଞ୍ଚଳରେ ବି ହୁଏ, ସେଥିରେ ଆମର ପରିଚାଳନାର ମୁଖ୍ୟ ଭୂମିକା ଥାଏ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଧାପ୍ରାପ୍ତ ହେଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଶୁଣି ନାହାନ୍ତି, ବର୍ତ୍ତମାନ ସରକାରଙ୍କ ସହିତ ବୁଝାମଣା ଚାଲିଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଡାକିକି ବୁଝାମଣା କରିକି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଗୋଟିଏ ହେଉଛି public health management cadre creation, ଆଉ ଗୋଟେ ହେଉଛି ଆମର ରେଗୁଲାରାଇଜେସନ୍। ଏଇ କେବଳ ଦୁଇଟା ଦଫା ଦାବି ଆମର ଅଛି। ଏଇଟା ଯେଉଁଦିନ ପର୍ଯ୍ୟନ୍ତ ଆମର ପୂରଣ ନ ହେଇଛି, ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ବସିବୁ। ହୋଲିକୁ ପ୍ରତ୍ୟାଖ୍ୟାନ କଲୁ, ଆଜି ଯକ୍ଷ୍ମା ଦିବସକୁ ପ୍ରତ୍ୟାଖ୍ୟାନ କଲୁ। ଆଗାମୀ ଦିନମାନଙ୍କରେ ବି ଯଦି ସରକାର ନ ଶୁଣନ୍ତି, ଯେପର୍ଯ୍ୟନ୍ତ ନ ଶୁଣନ୍ତି, ଘର ପରିବାର ଛାଡ଼ି ଯେତେ କଷ୍ଟ ପଡ଼ୁ, ଯେତେ ଯାହା ଅସୁବିଧା ହେଉ, ଆମେ ଏଠି ବସିବୁ।